ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ଶ୍ରୋତାବନ୍ଧୁ, ଆମ୍ଭେମାନେ ମମତା ଦିବ୍ୟ ଚେତନାରେ ସନ୍ଧ୍ୟା ସମୟରେ ମହତ ମଣିଷ କଥା କାର୍ଯ୍ୟକ୍ରମକୁ ରଖିଛୁ। ଏହି ମହତ ମଣିଷ କଥା କାର୍ଯ୍ୟକ୍ରମର ନାଁକୁ ପରିବର୍ତ୍ତନ କରି ଜିଜ୍ଞାସା ରଖାଯାଇଛି। ଆଜିଠାରୁ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଜିଜ୍ଞାସା କାର୍ଯ୍ୟକ୍ରମ ଆପଣମାନେ ଶ୍ରବଣ କରିପାରିବେ। ଆଜି ଜିଜ୍ଞାସା କାର୍ଯ୍ୟକ୍ରମରେ ଯଶସ୍ୱିନୀ ମା ଯଶୋଦାଙ୍କ ବିଷୟରେ ଜାଣିବା। ଆସନ୍ତୁ ଶ୍ରବଣ କରିବା। ମଞ୍ଚାରୁ ପଡ଼ି ମାମୁଁ ମଲା, ଉଗ୍ରସେନ ମଥୁରାରେ ରାଜା ହେଲେ। ଏଇଠୁ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ସରିଗଲା। କଂସ ନିଧନରେ ବିଧବା ଝିଅ ହେତି ଓ ପ୍ରହେତିଙ୍କ ଦୁଃଖ ଦେଖି କଂସର ଶ୍ୱଶୁର ଜରାସନ୍ଧ ମଥୁରାରେ ଆଉ ଯାଦବମାନଙ୍କୁ ରଖାଇଦେଲା ନାହିଁ। ବାଧ୍ୟ ହୋଇ ଶ୍ରୀକୃଷ୍ଣ ଯାଦବମାନଙ୍କୁ ଘେନିଯାଇ ସମୁଦ୍ର ବେଷ୍ଟିତ ଦ୍ୱାରକାପୁରୀ ନିର୍ମାଣ କରି ରହିଲେ। କ୍ରମେ ତାଙ୍କର ଅଷ୍ଟ ପାଟବଂଶୀଙ୍କ ସହ 16,108 ରାଣୀ ଓ ବହୁ ପୁତ୍ର ପୌତ୍ରାଦି ହେଲେ। ଏପରି ଭଗବାନ ଶ୍ରୀକୃଷ୍ଣ ମହାଆନନ୍ଦରେ ଐଶ୍ୱର୍ଯ୍ୟମୟୀ ନଗରୀ ଦ୍ୱାରିକାରେ ବାସ କରିବାକୁ ଲାଗିଲେ। ଏହି ଅବସରରେ ଦିନେ ଦେବର୍ଷି ନାରଦଙ୍କ ମନେ ପଡ଼ିଲା, ଆରେ କେତେ ଦିନ ହେବ ଭଗବାନଙ୍କୁ ତ ମୁଁ ଦର୍ଶନ କରିନାହିଁ, ଯାଉଛି ଟିକେ ଦ୍ୱାରକାରୁ ବୁଲି ଆସେ। ଏମିତି ଭାବି ଦିନେ ହରିଧ୍ୱନି କରି ବୀଣା ବାଦନ ପୂର୍ବକ ଦେବର୍ଷି ଦ୍ୱାରିକାରେ ପହଞ୍ଚିଗଲେ। ନାରଦଙ୍କ ଆଗମନରେ ସମଗ୍ର ଯଦୁପୁରୀ ଉଲ୍ଲସିତ ହୋଇଉଠିଲା। ସମସ୍ତଙ୍କ ଠାରୁ ଅଭିବାଦନ ଗ୍ରହଣ କରି ନାରଦ ଯାଇ ପହଞ୍ଚିଲେ କୃଷ୍ଣଙ୍କ ଭବନରେ। କିନ୍ତୁ ଏ କ'ଣ ସେ ଦେଖୁଛନ୍ତି? ଶ୍ରୀକୃଷ୍ଣ ଗୋଟିଏ ଛୋଟ ବାଳକ ହୋଇ ଭୂମିରେ ଗୁରୁଣ୍ଡୁଛନ୍ତି। ତାଙ୍କ ଶିରରେ ଶୋଭା ପାଉଛି ମୟୂର ଚନ୍ଦ୍ରିକା, ପାଦରେ ରୁଣୁଝୁଣୁ ହୋଇ ନୂପୁର ବାଜୁଛି, ହାତରେ ଶୋଭା ପାଉଛି ରୂପା ବଇଁଶୀ, କଟିରେ ମେଖଳା। ଆଃ, କି ମନୋହର ସେଇ ରୂପ! ପ୍ରଭୁଙ୍କ ବାଳଗୋପାଳ ରୂପ ଦର୍ଶନ କରି ନାରଦ ଅତିଶୟ ଆତ୍ମବିଭୋର ହୋଇପଡ଼ିଲେ। ଆଶ୍ଚର୍ଯ୍ୟ ହୋଇ ସେ ପଚାରିଲେ, ପ୍ରଭୁ, ଇଏ କି ଲୀଳା ମୋତେ ଦେଖାଉଛନ୍ତି? ଶ୍ରୀକୃଷ୍ଣ କହିଲେ, ହଁ ଦେବର୍ଷି, ଆଜି କାହିଁକି ମୋତେ ମା ଯଶୋଦାଙ୍କ କଥା ମନେ ପଡ଼ୁଛି। ଆଃ, କି ସୁନ୍ଦର କରି ମା ମୋତେ ବେଶ କରିଦିଅନ୍ତି। ତାଙ୍କ ହାତ ଦିଆ ସରଲବଣୀରେ କି ସ୍ୱାଦ! ମୋର ସବୁଠାରୁ ବେଶୀ ମନେ ପଡ଼ୁଛି ସେଦିନ ମା କେମିତି ମୋତେ ଉଦୁଖଳରେ ବାନ୍ଧି ଦେଇଥିଲେ, ଆଉ ପୁଣି ଥରେ ମାଟି ଖାଇ ଦେଇଥିଲି ବୋଲି ମୋତେ କିପରି ଛାଟ ମାରିଥିଲେ। କେତେ ଦିନ ବିତିଗଲାଣି, ମୋତେ ଲାଗୁଛି ଯେପରି କାହିଁ କେତେ ଯୁଗ ବିତିଗଲାଣି। କେତେ ଦିନରୁ ମୁଁ ମୋ ସ୍ନେହମୟୀ ମାଆଙ୍କ ମୁଖ ଦେଖିନାହିଁ। ମୋ ଭାଗ୍ୟ ଦେଖ, ମଥୁରା ଆସିଲା ବେଳେ ମାଆଙ୍କୁ କହି ଆସିଥିଲି ମୁଁ 7 ଦିନରେ ଫେରି ଆସିବି ବୋଲି, ସେତକ ବି ହେଲା ନାହିଁ। ତୁମେ ଟିକିଏ ଗୋପପୁରକୁ ଯାଅନା, ମା କିପରି ଅଛନ୍ତି, କ'ଣ କରୁଛନ୍ତି ଦେଖି ଆସିବ। ପ୍ରଭୁଙ୍କ ଆଜ୍ଞା ଘେନି ନାରଦ ଚାଲିଲେ ଗୋକୁଳକୁ। ଗୋପପୁରରେ ପହଞ୍ଚି ସେ ଯାହା ଦେଖିଲେ ତାହା ଅବର୍ଣ୍ଣନୀୟ। କୃଷ୍ଣ ବିନା ପୁଣ୍ୟ ଗୋପପୁର ସତେ ଯେପରି ରସଶୂନ୍ୟ ହୋଇପଡ଼ିଛି। ନୀରବ ନିଷ୍ପ୍ରଭ ହୋଇ ପଡ଼ିଛନ୍ତି ଗୋପ ଗୋପାଳୁଣୀମାନେ। ଆଉ ସେ ଧୈର୍ଯ୍ୟ ଧରି ପାରିଲେ ନାହିଁ, ସିଧା ଯାଇ ନନ୍ଦ ମନ୍ଦିରରେ ପ୍ରବେଶ କଲେ। ଯଶୋଦାଙ୍କ ଭବନରେ ପ୍ରବେଶ କରି ନାରଦ ଯାହା ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ସେ ଦେଖିଲେ ମା ଯଶୋଦା ପଲ୍ୟଙ୍କ ଉପରେ ବସି ରାମକୃଷ୍ଣ ମେନି ଭାଇକୁ ଗୋଟିକା ଅଧାମ ଆଦି ନାନା ସୁମିଷ୍ଟ ଦ୍ରବ୍ୟମାନ ଭୁଞ୍ଜାଇ ଦେଉଛନ୍ତି। ମହାଆନନ୍ଦରେ ସେହି ଦ୍ରବ୍ୟ ସବୁ ଦୁଇ ଭାଇ ଖାଉଛନ୍ତି। ନାରଦ ଫେରି ଆସିଲେ ଦ୍ୱାରିକା। କହିବେ କ'ଣ, ପ୍ରଭୁଙ୍କୁ କୃତଜ୍ଞତା ଜଣାଇ କହିଲେ, ଧନ୍ୟ ପ୍ରଭୁ ତୁମ ଲୀଳା, ଧନ୍ୟ ତୁମର ବାତ୍ସଲ୍ୟମୟୀ ଜନନୀ ମା ଯଶୋଦା। ନାରାୟଣ ନାରାୟଣ ଧ୍ୱନି କରି ନାରଦ ବ୍ରହ୍ମଲୋକ ଅଭିମୁଖେ ପ୍ରସ୍ଥାନ କଲେ। ପ୍ରଭୁ ଦ୍ୱାପର ଯୁଗର ସେଇ ବାତ୍ସଲ୍ୟ ଲୀଳା ଭୁଲି ନାହାନ୍ତି। ଆଜି ନୀଳାଞ୍ଚଳ ଧାମରେ ଧନୁମାସରେ ମମତାମୟୀ ମା ଯଶୋଦାଙ୍କ ସ୍ମୃତିରେ ଅନୁଷ୍ଠିତ ହୁଏ ପହିଲି ଭୋଗନୀତି। ରାତି ନ ପାହୁଣୁ ମା ସାଦରେ ମହାପ୍ରଭୁଙ୍କୁ ଭୁଞ୍ଜାଇ ଦିଅନ୍ତି ନାନା ସୁମିଷ୍ଟ ବ୍ୟଞ୍ଜନ। ଏହି ଥିଲେ ମା ଯଶୋଦା, ବାତ୍ସଲ୍ୟ ମମତାର ମୂର୍ତ୍ତିମନ୍ତ ଦେବୀ ରୂପେ ଚିରନମସ୍ୟା। ମହାମୁନି ଶୁକ ଦଶମ ସ୍କନ୍ଦ ଭାଗବତରେ ଶ୍ରୀକୃଷ୍ଣଙ୍କ ମୃତ୍ତିକା ଭକ୍ଷଣ ଲୀଳା ବର୍ଣ୍ଣନା କରୁଥିଲା ବେଳେ ମହାରାଜ ପରୀକ୍ଷିତଙ୍କ ମନରେ ପ୍ରଶ୍ନଟିଏ ଉଙ୍କି ମାରିଲା। ସେ ଶୁକଙ୍କୁ ପଚାରିଲେ, ମହାତ୍ମନ୍, ଯୋଗୀଜନ ଦୁର୍ଲଭ ଭଗବାନଙ୍କୁ ନନ୍ଦ ଓ ଭାଗ୍ୟବତୀ ଯଶୋଦା କି ତପ କରିଥିଲେ ଯେ ତାଙ୍କୁ ପୁତ୍ର ରୂପେ ସ୍ନେହ ଡୋରରେ ବାନ୍ଧିଥିଲେ? ଶୁକମୁନି କହିଲେ, ପରୀକ୍ଷିତ, ଥରେ ବ୍ରହ୍ମା ବସୁଶ୍ରେଷ୍ଠ ଦ୍ରୋଣ ଓ ତାଙ୍କ ପତ୍ନୀ ଧରାଙ୍କୁ ଏ ଧରାପୃଷ୍ଠରେ ଜନ୍ମ ନେବା ପାଇଁ ଆଦେଶ ଦେଲେ। ସେତେବେଳେ ସେମାନେ ପ୍ରାର୍ଥନା କଲେ, ଯେବେ ଆମେ ମନୁଷ୍ୟ ହୋଇ ଧରାପୃଷ୍ଠରେ ଜନ୍ମ ନେବୁ, ତେବେ ଏଇ ଅନୁଗ୍ରହ କରନ୍ତୁ, ଆମର ଶ୍ରୀକୃଷ୍ଣଙ୍କ ଠାରେ ଅନନ୍ୟ ପ୍ରେମ ଓ ଭକ୍ତି ରହିବ। ବ୍ରହ୍ମଦେବ କହିଲେ, ତାହା ହିଁ ହେବ। ବ୍ରହ୍ମାଙ୍କ ବଚନକୁ ସତ୍ୟ କରି ଭଗବାନ ଗୋପପୁରରେ ଭାଇ ବଳରାମଙ୍କ ସହ ଅବତୀର୍ଣ୍ଣ ହୋଇ ବ୍ରଜବାସୀଙ୍କ ଆନନ୍ଦ ବର୍ଦ୍ଧନ କରୁଥିଲେ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ନବମ ଅଧ୍ୟାୟର ବର୍ଣ୍ଣନା ଅନୁଯାୟୀ, ବ୍ରହ୍ମାଦେଶ ଶିରେ ଘେନି ଗୋପେ ଜନ୍ମିଲେ ପତି ପତ୍ନୀ, କୃଷ୍ଣଙ୍କୁ ତପ ବଳେ ପାଇ ପାଳନ୍ତି ପିତା ମାତା ହୋଇ। ଓମ୍ କୃଷ୍ଣାୟ ଗୋବିନ୍ଦାୟ ନମଃ।